ଜିଲ୍ଲା ପ୍ରଶାସନ ଏବଂ ରେଳବାଇ ପକ୍ଷରୁ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି ଯେ ଯେଉଁମାନେ ଲୋକାଲ ଏରିଆକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ସେମାନେ ବସ୍ ମାଧ୍ୟମରେ କଟକ କିମ୍ବା ଭୁବନେଶ୍ୱର ଯାଇପାରିବେ, ସେଠୁ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇପାରିବେ। ତା ସହିତ ଯେଉଁମାନେ ଦୂର ଯାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ବିକଳ୍ପ ଟ୍ରେନ୍ର ବ୍ୟବସ୍ଥା କରାଯାଉଛି, ସେମାନେ ଟ୍ରେନ୍ ମାଧ୍ୟମରେ ମଧ୍ୟ ଗନ୍ତବ୍ୟସ୍ଥଳକୁ ଯିବେ। ସମୟ ତ ନିହାତି ଭାବରେ ଲାଗିବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ସମସ୍ତ ଆହତ ଯାତ୍ରୀଙ୍କୁ କେମିତି ଚିକିତ୍ସା ସେବା ଯୋଗାଇ ଦିଆଯିବ, ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯିବ। ଯେହେତୁ ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ହେଲାଣି, ତେଣୁକରି ଯାତ୍ରୀଙ୍କ ପାଖରେ କେମିତି ଖାଇବା ପହଞ୍ଚି ପାରିବ, ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ପହଞ୍ଚି ପାରିବ, ଯେହେତୁ ପ୍ରବଳ ଖରା ରହିଛି ଆଉ ତାର ଭିତରେ ଏଇ ରେସ୍କ୍ୟୁ ଅପରେସନ୍ ଏବଂ ସବୁକିଛି ଠିକ୍ଠାକ୍ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ରେଳବାଇର ଅଧିକାରୀଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ। କିନ୍ତୁ ତାର ଭିତରେ ମଧ୍ୟ ଚାଲିଛି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ, ମରାମତି କାମ ମଧ୍ୟ ଆରମ୍ଭ ହେଲାଣି ଏବଂ ହେଲ୍ପଲାଇନ୍ ନମ୍ବର ତାର ଭିତରେ ମଧ୍ୟ ଜାରି କରାଯାଇଛି। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ କଟକ ପାଇଁ ହେଲ୍ପଲାଇନ୍ ନମ୍ବର 8991124238। କଟକ ପାଇଁ ମୋବାଇଲ ନମ୍ବର ମଧ୍ୟ ରହିଛି 7205149591। ଭୁବନେଶ୍ୱରରେ ମଧ୍ୟ ହେଲ୍ପ ଡେସ୍କର ବ୍ୟବସ୍ଥା କରାଗଲାଣି ଏବଂ ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି NDRF team, fire team, medical team ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି।
ଏପର୍ଯ୍ୟନ୍ତ 6 ଜଣ ପହଞ୍ଚିଛନ୍ତି। ସମସ୍ତଙ୍କ ଭିତରେ ସମସ୍ତ 5 ଜଣ ଷ୍ଟେବୁଲ୍ ଅଛନ୍ତି, ଜଣେ ଡେଡ଼୍ ବଡି ଆସିଛି ଏଠିକି, ଆଉ ବାକି ସବୁ ନର୍ମାଲ୍ ଅଛନ୍ତି।
ସେ କେତୋଟି ବେଡ଼୍ ଫାଙ୍କା ହେଲାଣି?
ଆମର ସବୁ ବେଡ଼୍ ଅଲରେଡ଼ି ଫାଙ୍କା କରାଦିଆଯାଇଛି ତାଙ୍କମାନଙ୍କ ପାଇଁ। ପ୍ରତି ବେଡ଼୍ ଫାଙ୍କା ଅଛି। ଯେଉଁମାନେ ଆସୁଛନ୍ତି ତାଙ୍କୁ ଇନିସିଆଲି ଟ୍ରିଟମେଣ୍ଟ ଦିଆହେଇକି ଆଡ଼ମିସନ୍ କରାଯାଉଛି। ତାଙ୍କର ଏକ୍ସରେ ସବୁ ଇନିସିଆଲ୍ ଟ୍ରିଟମେଣ୍ଟ କରାଯାଉଛି। କିଛି ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ। ଆମେ ପୁରା ୱେଲ୍ ପ୍ରିପେୟାର ଅଛୁ ଆଟେଣ୍ଡ କରିବା ପାଇଁ ସମସ୍ତଙ୍କୁ।
କେତେ ଜଣ ଆପଣ ଯେତେବେଳେ କେତେ ଜଣ ଡକ୍ଟର ଆପଣ ଅଛନ୍ତି?
ଆମର ପୁରା ଗ୍ରୁପ୍ ଅଛି। ଆମର ବଡ଼ ସାନ ନେଇ ସମସ୍ତେ ଅଛନ୍ତି ଏଠି। କିଛି ପ୍ରୋବ୍ଲେମ୍ ହେବାର ନାହିଁ। ସବୁ ଆମେ ମିଶିକି ହ୍ୟାଣ୍ଡେଲ୍ କରିବୁ।
ପେସେଣ୍ଟର କଣ୍ଡିସନ୍ ଏବେ କେମିତି ରହିଛି ସବୁ?
ସମସ୍ତେ ଷ୍ଟେବଲ୍ ଅଛନ୍ତି, କାହାର କିଛି ବେଶୀ ପ୍ରୋବ୍ଲେମ୍ ନାହିଁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ କଟକ ମେଡ଼ିକାଲର ଅଧିକାରୀଙ୍କ ଠାରୁ। ସବୁକିଛି ବ୍ୟବସ୍ଥା କରାଯାଇଛି, ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି ଏବଂ ପୁରା ପ୍ରସ୍ତୁତ ମଧ୍ୟ ହସ୍ପିଟାଲ ରହିଛି। ଯେତେ ସଂଖ୍ୟାରେ ଆହତ ଆସିଲେ ବି ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ଯେଉଁମାନେ ପହଞ୍ଚୁଛନ୍ତି ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲରେ ସେମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ମଧ୍ୟ ସେମାନଙ୍କର କରାଯାଉଛି। କିନ୍ତୁ ତାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା, ଯେହେତୁ 11ଟି ବଗି ଲାଇନଚ୍ୟୁତ ହୋଇଛି, ସବୁ ବଗି ଭିତରୁ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ଆଣିବା, ବିଶେଷ କରି ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନିଆଯିବା ଏବଂ ବିକଳ୍ପ ବ୍ୟବସ୍ଥା କେମିତି କରାଯିବ ଯାତ୍ରୀମାନଙ୍କ ପାଇଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଯାତ୍ରୀ ଚିନ୍ତାରେ ମଧ୍ୟ ରହିଛନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ରହିବ ରେଳବାଇ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ। ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ, 11ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଜଣଙ୍କ ପରେ ଜଣେ ଆହତ ଯାତ୍ରୀଙ୍କୁ ଷ୍ଟ୍ରେଚରରେ ବୁହା ହୋଇ ନିଆଯାଉଛି ଆମ୍ବୁଲାନ୍ସକୁ ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ କଟକ ହସ୍ପିଟାଲକୁ ମଧ୍ୟ ପଠାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ପୋଲିସ ଏବଂ ସେଠି ରେଳବାଇର ଅଧିକାରୀମାନେ ପହଞ୍ଚିଲେଣି ଏବଂ କେମିତି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବଗି ଭିତରୁ ବାହାର କରାଯାଇ ହସ୍ପିଟାଲକୁ ପଠାଯିବ, ଯେଉଁମାନେ ଆହତ ଅଛନ୍ତି ତା ଉପରେ ପ୍ରାଥମିକତା ଦିଆଯାଉଛି। 2.5 ଘଣ୍ଟାରୁ ଅଧିକ ସମୟ ହେଲାଣି, ପ୍ରବଳ ଖରା ଏବଂ ଛୋଟ ଛୋଟ ପିଲାଙ୍କୁ ଧରି କେମିତି ଖରାରେ ରହିବେ ତାକୁ ନେଇକି ମଧ୍ୟ ଚିନ୍ତାରେ ପଡ଼ିଥିଲେ ଯାତ୍ରୀମାନେ। ଖାଇବା ସାମଗ୍ରୀ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରେଳବାଇ ବିଭାଗ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟବସ୍ଥା ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବିକଳ୍ପ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି ଯାତ୍ରୀଙ୍କ ପାଇଁ ଏବଂ ଯେଉଁମାନେ ଲୋକାଲ ଏରିଆ ରହିଛନ୍ତି ସେମାନଙ୍କ ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ବସ୍ ସାହାଯ୍ୟରେ କଟକ ଭୁବନେଶ୍ୱରକୁ ଯିବେ, ସେଠୁ ସେମାନେ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇପାରିବେ। କିନ୍ତୁ ଯେଉଁମାନେ ଦୂରଯାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ବିକଳ୍ପ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରିଛି ରେଳବାଇ ବିଭାଗ। କାରଣ 2 ଘଣ୍ଟା 2.5 ଘଣ୍ଟାରୁ ଅଧିକ ସମୟ ହେଲାଣି, ଯାତ୍ରୀ ଚିନ୍ତାରେ ଥିଲେ ଘରକୁ କେମିତି ଯିବେ, ଛୋଟ ଛୋଟ ପିଲା ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି, କେମିତି ଘରକୁ ଯିବେ, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ତାକୁ ନେଇକି ଚିନ୍ତା ବଢ଼ୁଥିଲା ଏବଂ ବିଳମ୍ବ ହେଉ ପଛେ କିନ୍ତୁ ବ୍ୟବସ୍ଥା କରିଛି ରେଳବାଇ ବିଭାଗ। ବସ୍ ଆଉ ଟ୍ରେନ୍ର ବିକଳ୍ପ ବ୍ୟବସ୍ଥା କରାଯାଇଛି, ପିଇବା ପାଣି, କିଛି ଖାଦ୍ୟ ସାମଗ୍ରୀର ମଧ୍ୟ ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ କରାଯାଇଛି। କିନ୍ତୁ ତାର ଭିତରେ ଜଣଙ୍କ ପରେ ଜଣେ ଆହତ ଯାତ୍ରୀଙ୍କୁ ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ, ଉଦ୍ଧାର କରାଯାଉଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।